ତୋର ଏବେ ବି ତମସାଚ୍ଛନ୍ନ ମୌନ ସାଗ୍ରହ ଆରାଧନା ନେଇ ତାହା ତୋ ନିକଟରେ ପ୍ରଣତ। ତାର ସମସ୍ତ ଶକ୍ତି ଦେଇ ସେ ତୋର ଶୁଦ୍ଧିଦାୟିନୀ କ୍ରିୟା ଲାଗି ତତେ ଡାକେ, ଯଦ୍ୱାରା ତାର ପୂର୍ଣ୍ଣ ପ୍ରକାଶ ପାଇଁ ସେ ସୁଯୋଗ୍ୟ ହୋଇପାରିବ। ତାର ଏହି ଆରାଧନା ମଧ୍ୟରେ ରହିଛି ଅଖଣ୍ଡ ନୀରବତା ଆଉ ଅକ୍ଷୁଣ୍ଣ ଆନନ୍ଦ। କରୁଣା ଭରେ ତୁ ସେ ଆହ୍ୱାନର ଉତ୍ତର ଦେବୁ। ଯାହା ହେବା ଉଚିତ ତା ହେବ ନିଶ୍ଚୟ। ଯେପରି ପ୍ରୟୋଜନ ସେହିପରି ଯନ୍ତ୍ର ତିଆରି ହେବ। ତୁ ଚେଷ୍ଟା କରିଯା, ଦୃଢ଼ ପ୍ରତ୍ୟୟ ଓ ଶାନ୍ତିରେ ପ୍ରତିଷ୍ଠିତ ହେବ।
ଧନ୍ୟବାଦ ଲକ୍ଷ୍ମୀ ବାବା। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ଆମର ପ୍ରିୟ ମୁନା ଭାଇଙ୍କ ପାଖରୁ ଶୁଣିବା ଏ ବିଦ୍ୟାଳୟର ଇତିହାସ ବିଷୟରେ, କିପରି କେତେ କଷ୍ଟ ସାଧ୍ୟ କରିକି ସେ ଆଜି ଏଇ ଯେଉଁ ବିଦ୍ୟାଳୟଟି ସ୍ଥାପନ କରିଥିଲେ, ତା ପଛରେ ଥିବା ଉଦ୍ଦେଶ୍ୟ ଏବଂ ତାଙ୍କର ପ୍ରଚେଷ୍ଟା ବିଷୟରେ ଟିକେ ଜାଣିବା। ମୁନା ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏହି 30ତମ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠା ଦିବସରେ ଉପସ୍ଥିତ ଥିବା ତ୍ରିବେଣୀ ଅପା ଏବଂ ସମସ୍ତ ଅପା ଭାଇ ଏବଂ କୁନି କୁନି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରଣାମ। ଚାହୁଁ ଚାହୁଁ 30 ବର୍ଷ କଟିଗଲା। ଏତେ ବଡ଼ ବିଦ୍ୟାଳୟ ହେବା ପାଇଁ ବା ମାଆଙ୍କ କାର୍ଯ୍ୟ ଚାଲିବା ପାଇଁ ସେତେବେଳେ ଆମର କଳ୍ପନା ବାହାରେ ଥିଲା, କାରଣ ଆମେ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କ ବିଷୟରେ କିଛି ଜାଣିନଥିଲୁ। ବିଦ୍ୟାଳୟ କରିବା, ବିଦ୍ୟାଳୟ କରିବା, ଏହି ସମୟରେ ଯେଉଁ ଫାଉଣ୍ଡର ମୁଁ ନୁହେଁ, ଆମର ମୋ ପାଖରେ ଅଛନ୍ତି ତ୍ରିବେଣୀ ଦିଦି, ଆଉ ଆମ ଗହଣରେ ବା ନାହାନ୍ତି ବା ଆମ ଏଇ ଦୁନିଆରେ ନାହାନ୍ତି ଅନାଦି ଭାଇ। କାରଣ ସିଏ ଯଦି ମାଆଙ୍କର ଯଦି ପାଠଚକ୍ର ଆସୁନଥିଲେ ଅନାଦି ଭାଇ, କିନ୍ତୁ ପଶ୍ଚାତରେ ରହି ସିଏ ଏ ବିଦ୍ୟାଳୟ କେମିତି ପ୍ରତିଷ୍ଠା ହେବ, କେମିତି ଉନ୍ନତି ହେବ, ସିଏ ଲାଗି ରହିଥିଲେ। ସେ ଯାହା ହଉ, ଯେତେବେଳେ ପଛରେ ଆମେ ଯେତେବେଳେ ସମ୍ପୃକ୍ତ ହେଲୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନ ସହିତରେ, କେଉଁଝର ସହିତ, ସେତେବେଳେ ଆମେ ଶ୍ରୀମା ଶ୍ରୀଙ୍କ ବିଷୟରେ ଜାଣିଲୁ। ଏହାର ମୂଳ ଉଦ୍ଦେଶ୍ୟ ପ୍ରଥମେ ହେଉଛି, ଯଦି ଶ୍ରୀମା ଶ୍ରୀ ଅରବିନ୍ଦ ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ହେଲେ ତାହେଲେ ଆମେ ନିୟମିତ ପାଠଚକ୍ର 4-5 ବର୍ଷ ପରେ ଶ୍ରୀମା ଶ୍ରୀ ଅରବିନ୍ଦକୁ ତାଙ୍କ ଦର୍ଶନ ଶାସ୍ତ୍ରକୁ ବୁଝିବା ପରେ ଯାଇ ବିଦ୍ୟାଳୟ କରିବା ପାଇଁ ତାଙ୍କର ନିୟମ ଥିଲା। କିନ୍ତୁ ମାଆଙ୍କ କୃପା ଯେହେତୁ ଚମ୍ପୁଆ ବ୍ଲକରେ ଶ୍ରୀ ଅରବିନ୍ଦଙ୍କ କାମ ବା ପାଠଚକ୍ର ଆଦୌ ନଥିଲା ସେତେବେଳେ, ଯିଏ ଶ୍ରୀ ଅରବିନ୍ଦ ପାଠଚକ୍ର କେଉଁଝରର ଦାୟିତ୍ୱ ନେଇଥିଲେ, ସେ ବି ଆଜି ଆମ ଗହଣରେ ନାହାନ୍ତି ବା ଦୁନିଆରେ ନାହାନ୍ତି, ନୀଳମଣି ରାଉତରାୟ ବା ନୀଳମଣି ଭାଇ। ସେ ବି ବହୁତ ପ୍ରୟାସ କରିଥିଲେ ଯେ ଚମ୍ପୁଆରେ କିଭଳି ପାଠଚକ୍ର ହେବ, କିନ୍ତୁ ସେ ସୁବିଧା ହେଇନଥିଲା। ସେ ଯାହା ହଉ, ମାଆଙ୍କର ଅଶେଷ କରୁଣା, ଯେତେବେଳେ ସ୍କୁଲ ହେବା ପାଇଁ ଦିଦି ଆସି କହିଲେ ଯେ ମୁନା ଭାଇ, ସ୍କୁଲ କରିବା ଯେ କେଉଁ ସ୍କୁଲ କରିବା? ସେ ବିଭିନ୍ନ ସ୍କୁଲରୁ ଆମେ ଗଲୁ, ତାହେଲେ ତାର ଦାୟିତ୍ୱ କିଏ ନେବ? ଆମ ଆଗରେ ଜଣେ କିଏ ଜଣେ ଠିଆ ହେବ କିଏ? ଏମିତି